କୁଆଡ଼େ ଗଲା ଜଗତସିଂହପୁର ବେହେରାମପୁର ବସ୍ତିରୁ ଫେରାର ବାଂଲାଦେଶୀ ସିକନ୍ଦର ଆଲାମ ଓରଫ ସିକୁ। ସିକନ୍ଦରକୁ ଖୋଜୁଛି ଜଗତସିଂହପୁର ପୋଲିସ। ବେହେରାମପୁର ବସ୍ତିରେ ବେଆଇନ ଭାବରେ ବାଂଲାଦେଶୀ ରହୁଥିବା ସୂଚନା ପାଇ ରବିବାର ରାତିରେ ଚଢ଼ଉ କରିଥିଲା ପୋଲିସ। ଘଟଣାରେ 6 ଜଣଙ୍କୁ ଅଟକ ରଖାଯାଇଛି। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଓରଫ ସିକୁ ସମେତ 10ରୁ ଅଧିକ ଫେରାର ଅଛନ୍ତି। କୁଆଡ଼େ ଗଲେ ଏମାନେ, କେମିତି ଓଡ଼ିଶାକୁ ଆସିଥିଲେ, ତାକୁ ନେଇ ପୋଲିସ ପକ୍ଷରୁ ଚାଲିଛି ତଦନ୍ତ। ଗତକାଲି ଏହାକୁ ନେଇ ବେହେରାମପୁର ବସ୍ତିରେ ଉଚ୍ଛେଦ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 10ରୁ ଅଧିକ ଘର ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ। ରମାକାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଏପର୍ଯ୍ୟନ୍ତ ସିକନ୍ଦରର କୌଣସି ପତ୍ତା ମିଳିପାରି ନାହିଁ ଏବଂ କୁଆଡ଼େ ଗଲା ତାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି, କିନ୍ତୁ କୌଣସି ସୂଚନା ପୋଲିସ ହାତରେ ଲାଗିପାରି ନାହିଁ। କଣ ରହୁଛି ଅପଡେଟ୍?
ହଁ, ଦେଖନ୍ତୁ ସୌମ୍ୟା, ଯେଉଁ ସକୁ ସିକନ୍ଦର ଆଲମ ସକୁ, ଯିଏକି ଜବରଦଖଲ କରି ସରକାରୀ ଜାଗାରେ ଘର କରିଥିଲା, ଗୋଟେ ବସ୍ତି ତିଆରି କରିଥିଲା, ଆଉ ସେ ବସ୍ତିରେ ସବୁ ବାଂଲାଦେଶୀମାନଙ୍କୁ ସେଠି ରଖିଥିଲା ଏବଂ ତାଙ୍କ ମାଧ୍ୟମରେ ଯାହା ଦେଖାଉଥିଲା ସେ ଘର ଭିତରେ ମାରଣାସ୍ତ୍ର ରହୁଥିଲା, କୌଣସି ହିଂସା ଘଟାଇବା ପାଇଁ ଯୋଜନା ମଧ୍ୟ କରାଯାଉଥିଲା, ଯେଉଁଠିକି ବନ୍ଧୁକ ମିଳିଛି, ଖଣ୍ଡା ମିଳିଛି ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ମିଳିଛି। ଏଥିସହିତ ସେଠି ବ୍ୟବହୃତ ସିସିଟିଭିର ହାର୍ଡଡିସ୍କକୁ ନେଇକରି ସିକନ୍ଦର ଆଲମ ଫେରାର ହୋଇଯାଇଛି। ଏଥିପାଇଁ କି ପୋଲିସ ପକ୍ଷରୁ ତନାଘନା ଚାଲିଛି ଏବଂ ଖୋଜା ଚାଲିଛି, କିନ୍ତୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ସିକନ୍ଦରକୁ ଠାବ କରିବା ପାଇଁ। ପୂର୍ବରୁ ସିକନ୍ଦରକୁ ପୋଲିସକୁ ଡକାଯାଇଥିଲା, ଯେଉଁଟାକି 10 ଦିନ ପୂର୍ବରୁ, ଏବଂ ତାକୁ କୁହାଯାଇଥିଲା ତମେ ବିନା ଅନୁମତିରେ କୁଆଡ଼େ ବାହାରକୁ ଯିବନି। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ପରେ ସିକନ୍ଦର କୌଣସି କୌଶଳ କ୍ରମେ ସେଠୁ ଖସିଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର ହାତରେ ଲାଗିନାହିଁ ଏବଂ ପୋଲିସ ମଧ୍ୟ ତା ପାଇଁକି ତଦନ୍ତ ଆରମ୍ଭ କରିଛି ଏବଂ ତାର ଯେଉଁ ଟିମ୍ ଗଠନ କରିକିରି ଖୋଜାଖୋଜି ଜାରି ରଖିଛି। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଏଇ ଯେଉଁ ବାଂଲାଦେଶୀ ଘଟଣା ଘଟିଲା, ବାଂଲାଦେଶୀ ଘଟଣା ପରେ ବର୍ତ୍ତମାନ ସମସ୍ତ ତହସିଲଦାରମାନଙ୍କୁ କେଉଁଠି କେଉଁଠି ଏନକ୍ରୋଚମେଣ୍ଟ ଅଛି ବା ଜବରଦଖଲ ଅଛି ସରକାରୀ ଜମି, ତା ଉପରେ ମଧ୍ୟ ତହସିଲଦାରମାନଙ୍କୁ ରିପୋର୍ଟ ଦେବା ପାଇଁକି କୁହାଯାଇଛି। ଏବଂ ଏଇ ଯେଉଁ ଅଭିଯୋଗ ଆସିଛି ଯେ ସିକନ୍ଦର ଆଲମର ନାଁରେ, କେବଳ ସିକନ୍ଦର ଆଲମ ନୁହଁ, ଏଇଭଳି ଅନେକ ଜାଗାରେ ଯେଉଁଠିକି ବସ୍ତି ରହିଛି, ଏଠି ବହୁତ ଜାଗାରେ ଜମି ଜବରଦଖଲ କରି ବାଂଲାଦେଶୀମାନଙ୍କୁ ସେଠି ଥଇଥାନ କରାଯାଇଛି। ଏସବୁକୁ ଯାହା ଆମେ ପ୍ରଶାସନ ସହିତ କଥା ହେଉଥିଲୁ, ଏସବୁକୁ ବର୍ତ୍ତମାନ ପ୍ରଶାସନ ତାକୁ ଗୁରୁତର ସହ ନେଇଛି ଏବଂ ଖୁବ୍ ଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିକନ୍ଦରକୁ ଧରିବା ପାଇଁ ପୋଲିସ ଯେଉଁ ଉଦ୍ୟମ ଆରମ୍ଭ କରିଛି, ସିକନ୍ଦରର ଭଉଣୀକୁ କୋର୍ଟ ଫରୱାର୍ଡ କରିଛି, ଯେ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛି ଏବଂ ସିକନ୍ଦରକୁ ଧରିବା ପାଇଁ ପୁରା ଜାଲ ବିଛେଇଛି ଜଗତସିଂହପୁର ପୋଲିସ। ଏବଂ ଖୁବ୍ ଶୀଘ୍ର, ଯାହା ପୋଲିସର କହିବା କଥା, ସିକନ୍ଦର ଆଲମକୁ ଖୁବ୍ ଶୀଘ୍ର ପୋଲିସ ଧରିବ। ତେଣୁକରି ଏଭଳି ସ୍ଥିତିରେ ସିକନ୍ଦର ବର୍ତ୍ତମାନ କେଉଁଠି ଅଛି, କେଉଁ ପରିସ୍ଥିତିରେ ଅଛି, ଆଉ କ'ଣ ଯୋଜନା କରୁଛି, କାହିଁକି ରଖିଥିଲା ମାରଣାସ୍ତ୍ର, ସେ ସିସିଟିଭି ହାର୍ଡଡିସ୍କରେ କ'ଣ ରହିଥିଲା, ଏସବୁ ଦିଗରେ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଯେତେବେଳେ ସିକନ୍ଦର ହାତରେ ଲାଗିବ, ଏସବୁ ଜିନିଷ ଉପରୁ ପର୍ଦ୍ଦା ହଟିବ। କିନ୍ତୁ ଯେପର୍ଯ୍ୟନ୍ତ ସିକନ୍ଦର ହାତରେ ଲାଗିନି, ପୋଲିସ ବର୍ତ୍ତମାନ ସୁଦ୍ଧା ବି ଅନ୍ଧାରରେ ରହିଛି ଯେ ପ୍ରକୃତରେ ସେ ହାର୍ଡଡିସ୍କ ଭିତରେ କ'ଣ ଥିଲା ଏବଂ ଯେଉଁ ମାରଣାସ୍ତ୍ର ଗୁଡ଼ିକ ରଖିଥିଲା ସେ କେଉଁ ଉଦ୍ଦେଶ୍ୟରେ ସେଠି ଗଚ୍ଛିତ ରଖୁଥିଲା। ବାଂଲାଦେଶୀମାନଙ୍କୁ ରଖିକିରି ସେଠି କିଛି ହିଂସା ଭିଆଇବାର ଯୋଜନା ଥିଲା ନା କିଡନାପିଂର ଯୋଜନା ଥିଲା ନା ଆଉ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ କି କିଛି ମାଷ୍ଟର ପ୍ଲାନ୍ ତିଆରି କରାଯାଉଥିଲା, ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଥିଲା, ଏସବୁ ଅନେକ ଦିଗରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେପର୍ଯ୍ୟନ୍ତ ସିକନ୍ଦର ଯେତେବେଳେ ହାତକୁ ଲାଗିବ, ଏଇଟା ନିଶ୍ଚିତ ଭାବେ ଆ ଉପରୁ ପର୍ଦ୍ଦା ଉଠିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଘଟଣା ପରେ ସେ ସ୍ଥାନୀୟ ଅଞ୍ଚଳରେ ଯେଉଁ ସିକନ୍ଦରକୁ ଆଗେ ଲୋକ କିଛି ଜାଣିପାରୁନଥିଲେ, ଭାବୁଥିଲେ ସେ ଗୋଟେ ଭଲ ଲୋକ ବୋଲି, କିନ୍ତୁ ଯେହେତୁ ସେ ମାର୍ଚାଣ୍ଟ ନ୍ୟାଭିରେ କାମ କରୁଥିଲା ଏବଂ ତା ସିଏ ନିଜେ ଏବଂ ତାର ଯେଉଁ ପରିବାର ସଦସ୍ୟ ତାର ଅନ୍ୟମାନଙ୍କୁ ନେଇକରି ଏଭଳି ଗୋଟେ ଯୋଜନା କରୁଥିଲା ଯେ ଆକ୍ଚୁଆଲି ତାର କ'ଣ ଥିଲା ଉଦ୍ଦେଶ୍ୟ ଥିଲା, ପ୍ରକୃତରେ ସେ କ'ଣ କରିବାକୁ ଚାହୁଁଥିଲା, ତାର କ'ଣ
ନିହାତି ଭାବରେ ଉଦ୍ଦେଶ୍ୟ କଣ ରହିଥିଲା, କିଛି ଯୋଜନା ପ୍ରସ୍ତୁତ କରୁଥିଲା କି, ଏ ସବୁ ଭିତରେ ପୋଲିସ ବର୍ତ୍ତମାନ ସମୟରେ ସିକନ୍ଦରକୁ ଖୋଜିବା ପ୍ରକ୍ରିୟା ଆରମ୍ଭ କରିସାରିଛି, କିନ୍ତୁ ସିକନ୍ଦର କୌଣସି ପତ୍ତା ମିଳିପାରି ନାହିଁ। ୟା ଭିତରେ ଗୋଟେ କଥା କୁହାଯାଇପାରେ, ସେ ଘରୁ ମାରଣାସ୍ତ୍ର ଯେତେବେଳେ ଜବତ କରାଯାଇଛି, ପୋଲିସର ନିଦ ଉଡ଼ିଯାଇଛି। କୁଆଡ଼େ ଯାଇଛି ସିକନ୍ଦର, ତାକୁ ଖୋଜିବା ପାଇଁ ତନାଘନା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରମାକାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ।